ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର CBSE ବା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର NCERT ମ୍ୟାଥର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସର ପାର୍ଟ 1। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ନିଜ ରଫ୍ କପିକୁ ସାମ୍ନାରେ ପକାଇ ନିଅ। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ୍ ଅଛି। ଆଉ ଏଇ ଟପିକ୍ର ଗୋଟେ ପ୍ରପର୍ ନୋଟ୍ସ ତିଆରି କରିବ। ଠିକ୍ ଅଛି। ଆଉ ତୁମର ଟେଲିଗ୍ରାମ ଗ୍ରୁପ୍ ତ ଆମେ ପିଲାମାନେ ତୁମର ଯେହେତୁ ଏଇଟା ନୂଆ ଆଜି ଅପଲୋଡ଼ ହେଉଛି, ନୂଆ ଷ୍ଟାର୍ଟ ହେଉଛି କ୍ଲାସ୍, ସେଇପାଇଁ ଗ୍ରୁପ୍ ହେଇନାହିଁ। ତ ଯଦି ତୁମର ବେଶୀ ଜଣ, ମାନେ କ'ଣ, ବେଶୀ ପିଲା କ୍ଲାସ୍ ଆଟେଣ୍ଡ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ତୁମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଓପନ୍ କରିବୁ ଆଉ ତାର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ତ ସବୁବେଳେ ଟିକେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରୁଥିବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ତୁମେମାନେ ଯେମିତି ଦେଖିପାରୁଛ, ଆଜି ଆମେ ତୁମର ପାର୍ଟ 1 ଷ୍ଟାର୍ଟ କରୁଛେ। କାହା ବିଷୟରେ ନା ତୁମର ଚାପ୍ଟର 1 କାହାର? NCERT ମ୍ୟାଥର ତୁମର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସ। ଠିକ୍ ଅଛି। ତ ପିଲାମାନେ, ଆମେ ତୁମର ଏଇ ବିଷୟଟା ଏକର୍ଡ଼ିଂ ଟୁ ତୁମର NCERTରେ ଯେମିତିକା ଦେଇଛି, ଆମେ ସେମିତିକା ପଢ଼ିବା। ବାକି ହୁଏତ ତୁମେ ଯେତେବେଳେ ବହିରେ ପଟେଇ ପଟେଇ ଚାଲିବ ପିଲାମାନେ, ତୁମର ସବୁଗୁଡ଼ାକ ଷ୍ଟେପ୍ ଷ୍ଟେପ୍ ପଟି ପଟି ନ ଆସୁଥାଇପାରେ। ମାନେ କହିବା କଥା କ'ଣ ପିଲାମାନେ, ଯେଉଁଟା ଆଗେ ପଢ଼ିବା କଥା, ତାପରେ ଯେଉଁଟା ପଢ଼ିବା କଥା, ଯେଉଁ ତୁମର ବହିରେ ଯେଉଁ ସିକ୍ୱେନ୍ସଟା ଦେଇଛି, ହୁଏତ ମୁଁ ସେଇଟାକୁ ଫଲୋ ନ କରିଥାଇପାରେ, କିନ୍ତୁ ସବୁ କଥା ଗୁଡ଼ାକୁ କୁହାଯିବ। ବାକି ଏମିତି ଚେଞ୍ଜ କରିବାର ମାନେ କ'ଣ ପିଲାମାନେ, ଯେମିତିକା ତୁମେ ସେଇଟାକୁ ବୁଝିପାରିବା ଦରକାର। ବୁଝିପାରିଲ କି ନାହିଁ? ତ କିଛି ପିଲାମାନେ ଥିବେ ପିଲାମାନେ, ଯେଉଁମାନେ କ'ଣ ନା ଓଡ଼ିଆ ମିଡ଼ିୟମରେ ନ୍ୟୁ ତୁମର ଇଂଲିଶ ମିଡ଼ିୟମରେ ଜଏନ୍ କରିଥିବେ। ଠିକ୍ ଅଛି। ତ ତାଙ୍କ ପାଇଁ ମୋର ଗୋଟେ କ'ଣ ପିଲାମାନେ ଉପଦେଶ କ'ଣ ନା ତୁମେମାନେ, ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ଆମର ଯେଉଁ ଓଡ଼ିଆ ମିଡ଼ିୟମରେ ତୁମର କ୍ଲାସ୍ 6 ଅଛି, ସେଇଥିରେ ବି ତୁମର ଏଇ ସେମ୍ ଟପିକ୍ ଅଛି। କ'ଣ ପିଲାମାନେ? ସଂଖ୍ୟାମାନଙ୍କୁ ଜାଣିବା। ଠିକ୍ ଅଛି। ତ ଯଦି ତୁମେ ଓଡ଼ିଆ ମିଡ଼ିୟମରୁ ମାନେ କ'ଣ ନୂଆ ଇଂଲିଶ ମିଡ଼ିୟମକୁ ଏଣ୍ଟ୍ରି କରିଛ, ତାହେଲେ ତୁମ ପାଇଁ ଗୋଟେ ଫାଷ୍ଟ କ'ଣ ମାନେ ଉପଦେଶ ରହିବ ପିଲାମାନେ ନା ତୁମେ ସେଇ ଭିଡ଼ିଓଟାକୁ ଟିକେ କମ୍ପ୍ଲିଟ୍ ଦେଖିନେବ। ଠିକ୍ ଅଛି। କେବଳ ଗୋଟେ ଭିଡ଼ିଓ, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତୁମେ ତାକୁ ଟିକେ ଦେଖି ନେବ। ଦେଲେ କ'ଣ ପିଲାମାନେ, ସେ ସେମ୍ କଥା ଏଇଠି ଅଛି, ବାକି ଟିକେ ଇଂଲିଶ ଟର୍ମରେ ଏଇଠି ଅଛି, କିଛି ନୂଆ ନାହିଁ ପିଲାମାନେ। ବୁଝିପାରିଲ କି ନାହିଁ? ତ ସେଇଠି ତୁମେ ବୁଝି ସାରିଲା ପରେ ଏଇଠି ଯେତେବେଳେ ତୁମକୁ କୁହାଯିବ, ସେତେବେଳେ ତୁମେ ଦୁଇଟା ଯାକୁ କ'ଣ ମ୍ୟାଚିଂ କରିକି ଆରାମସେ ବୁଝି ବୁଝିକା ଚାଲିବ। ଠିକ୍ ଅଛି। ତ ଆଜି ଆମେ ତୁମର କାହା କାହା ବିଷୟରେ ଡିସ୍କସ୍ କରିବା ପିଲାମାନେ ତୁମର ପାର୍ଟ 1ରେ ନା କେବଳ ଆମେ ତୁମର ତିନିଟା କଥା ବିଷୟରେ ଡିସ୍କସ୍ କରିବା ପିଲାମାନେ। ଗୋଟେ କ'ଣ ନା what is କ'ଣ ପିଲାମାନେ, what is number. ବୁଝିପାରିଲ କି ନାହିଁ? ଆଗେ ଆମେ what is number ବିଷୟରେ ଦେଖିବା ଯେ ଆମେ ସଂଖ୍ୟା କାହାକୁ କହିବା, ହଁ କି ନାହିଁ? ତାପରେ କାହା ବିଷୟରେ ଦେଖିବା ପିଲାମାନେ ନା ତୁମର what is digit. ବୁଝିପାରିଲ କି ନାହିଁ ପିଲାମାନେ? What is digit, ଆମେ ଡିଜିଟ୍ କ'ଣ ସେ ବିଷୟରେ ଡିସ୍କସ୍ କରିବା। ତାପରେ ଲାଷ୍ଟ ଆମେ କ'ଣ କରିବା ପିଲାମାନେ ନା ତୁମର ଡିଫରେନ୍ସ ବିଟୱିନ୍ କାହା କାହା ଭିତରେ ପିଲାମାନେ, ନମ୍ବର ଏଣ୍ଡ ଡିଜିଟ୍ସ। ବୁଝିଲେ କି ନାହିଁ କୁହ ପିଲାମାନେ? ତ ବ୍ୟସ୍ତ ହେବନି ପିଲାମାନେ, ମୁଁ ସବୁଗୁଡ଼ାକର ଓଡ଼ିଆ ମାନେ ଇଂଲିଶ ମାନେ ସବୁ ତୁମମାନଙ୍କୁ ବୁଝେଇ ବୁଝେଇ ଚାଲିବି। ବୁଝିଲା କି ନାହିଁ? ନୁହେଁ କି ପିଲାମାନେ, ଆମେ ଇଂଲିଶ ମିଡ଼ିୟମରେ ପଢ଼ୁଛେ ମାନେ ସବୁକିଛି ଆମେ ଇଂଲିଶରେ ହିଁ ବୁଝିବା। ବୁଝିପାରିଲ କି ନାହିଁ? କିଛି କଥା ଅଛି ଯେଉଁଟା ଆମେ ନିଜ ମାତୃଭାଷାରେ ବୁଝିଲେ ମଧ୍ୟ ତାକୁ ବହୁତ ଭଲସେ ବୁଝିପାରିବା। ଠିକ୍ ଅଛି। ତ ସେ ବିଷୟରେ କେହି ୱରି ହେବନି। ଠିକ୍ ଅଛି। ତ ଯେଉଁମାନେ ଏମିତି କହିବାର ଅର୍ଥ କ'ଣ ପିଲାମାନେ ନା ଯେଉଁମାନେ ପୁରା ଇଂଲିଶ ସହିତ ଆଟାଚ୍ ହେଇନାହ, ସେମାନଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜ ବହୁତ ହେଲ୍ପ କରିବ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛ ଆଡ଼ଭାନ୍ସ ଲେବୁଲରେ, ମାନେ କ'ଣ, ଯେଉଁମାନେ ଚାହୁଁଛ ପୁରା ଇଂଲିଶରେ ବି ବୁଝିବା ପାଇଁ, କିଛି ଅସୁବିଧା ନାହିଁ, ମୁଁ ତ ସେଇଟାକୁ ବି କହିବି, ସେ ବିଷୟରେ କେହି ଟେନସନ୍ ନିଅ ନାହିଁ। ଠିକ୍ ଅଛି। ତାହେଲେ ଆଜି ଆମେ କାହା କାହା ବିଷୟରେ ଡିସ୍କସ୍ କରିବା ନା ତୁମର ଏ ତିନୋଟି କଥା ଡିସ୍କସ୍ କରିବା। ଗୋଟେ ହେଲା what is number, what is digit ଆଉ difference between number and digit, ମାନେ ନମ୍ବର ଆଉ ଡିଜିଟ୍ ଭିତରେ ତଫାତଟା କ'ଣ। ବୁଝିପାରୁଛ କି ନାହିଁ କୁହ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ସମସ୍ତେ ହେଡ଼ିଂ ଦିଅ, what is number. ଠିକ୍ ଅଛି। ତ ପିଲାମାନେ, ଯେମିତିକା ତୁମେ ଦେଖିପାରୁଛ, ଆମର ବିଷୟର ନାମ କ'ଣ ଅଛି ନା ତୁମର ନୋଇଂ ଆୱାର ନମ୍ବର୍ସ, ମାନେ ସଂଖ୍ୟା ବିଷୟରେ ଜାଣିବା। ଠିକ୍ ଅଛି। ତ ସେଇ ସଂଖ୍ୟା ବିଷୟରେ ଯେଉଁ ଆମେ ଜାଣିବା ପିଲାମାନେ, ଫାଷ୍ଟ ଆଗେ ଆମେ ଦେଖିବା ଯେ ଏଇ ସଂଖ୍ୟାଟା ଯେଉଁ ଆମେ କହୁଛେ, ଏଇ ନମ୍ବର୍ସ, ନମ୍ବର୍ସ ମାନେ କ'ଣ ପିଲାମାନେ ତୁମର ଓଡ଼ିଆରେ ନା ସଂଖ୍ୟା।
ବୁଝିପାରୁଛ କି ନାହିଁ? ଏଇ ସଂଖ୍ୟାଟା ଆକ୍ଚୁଆଲି କ'ଣ, ବୁଝିପାରୁଛ କି ନାହିଁ? ଆଚ୍ଛା, ତ ମୋତେ ସମସ୍ତେ ଦେଖ ପିଲାମାନେ, ଆମେ କାହା ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛେ ନା ତୁମର ନମ୍ବର୍ସ। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋତେ କହିଲ, ନମ୍ବର ଆମେ କେଉଁଠି ବେଶୀ ୟୁଜ୍ କରେ ନା ତୁମର ମ୍ୟାଥମେଟିକ୍ସରେ, ହଁ କି ନାହିଁ? ଗଣିତରେ। ଆଚ୍ଛା, ଗଣିତରେ ତ ୟୁଜ୍ କରେ ପିଲାମାନେ, କିନ୍ତୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରେ ନା ତୁମର କାଉଣ୍ଟ, ଆଉ କେଉଁ କ୍ଷେତ୍ରରେ ପିଲାମାନେ? ମେଜର, ମାନେ ଗଣିବାରେ ବା କିଛି ଜିନିଷ ଗୋଟେ ମାପିବାରେ ଆମେ ତାକୁ ସାହାଯ୍ୟ କରୁ, ହଁ କି ନାହିଁ? ତ ସେଇଭଳିଆ ଆମେ ଏହାକୁ ଡିଫାଇନ୍ କରିପାରିବା ପିଲାମାନେ। କ'ଣ ଲେଖିପାରିବା ଦେଖ ନା, ଏଇଟା ଆମେ ଲେଖିପାରିବା ତୁମର। ତାହେଲେ ସମସ୍ତେ ହେଡ଼ିଂ ଦେଲେ ପିଲାମାନେ, କ'ଣ ତୁମର ନା ନମ୍ବର, ବୁଝିଲେ କି ନାହିଁ? ଆଚ୍ଛା, ତ ଦେଖ, ଏଇଟା ଆମେ ତାହେଲେ କହିପାରିବା ପିଲାମାନେ ତୁମର କ'ଣ ନା number is a mathematical object which is used to count and measure. ବ୍ୟସ୍ତ ହେବନି ପିଲାମାନେ। ତ ଦେଖ, ଆମେ କ'ଣ ଦେଖିଲେ ନା number is a mathematical object. କ'ଣ ଲେଖିଲେ ପିଲାମାନେ ଆମେ ଏଠି ନା ନମ୍ବର ହେଉଛି ଗୋଟେ ତୁମର ମ୍ୟାଥମେଟିକାଲ ଅବଜେକ୍ଟ, ମାନେ ଗାଣିତିକ ବସ୍ତୁ। ବୁଝିପାରୁଛ କି ନାହିଁ ପିଲାମାନେ? ଆଚ୍ଛା, ତାପରେ କ'ଣ ଲେଖିଲେ ନା which is used to count and measure, ଯାହାକୁ କି ଆମେ କେଉଁଥିରେ ବ୍ୟବହାର କରୁ ନା ତୁମର ଗଣିବାରେ, ଆଉ କେଉଁଥିରେ ପିଲାମାନେ ନା ତୁମର ମାପିବାରେ, ମେଜର। ଠିକ୍ ଅଛି। ସରି ପିଲାମାନେ, କରେଣ୍ଟ ପଳେଇଲା, ବାକି ଆମେ ଆମର କ୍ଲାସକୁ କଣ୍ଟିନ୍ୟୁ ରଖିବା। ଠିକ୍ ଅଛି। ଆଚ୍ଛା, ତ ଭାବୁଛି ଦେଖାଯାଉଥିବ ସମସ୍ତଙ୍କୁ। ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିବେ ପିଲାମାନେ। ଆଚ୍ଛା, ତାହେଲେ ଜାଣିପାରିଲ, ହଁ କି ନାହିଁ? ୟାକୁ ଆମେ ଆଉ ଗୋଟେ ପ୍ରକାର ବି ତୁମର କ'ଣ ମାନେ କେଉଁ ବାଟେ ୟାକୁ ଡିଫାଇନ୍ କରିପାରିବା ପିଲାମାନେ ନା ଆଉ ଗୋଟେ ଆମେ ତୁମର ୟାକୁ କହିପାରିବା ପିଲାମାନେ ନା ନମ୍ବର ହେଉଛି ତୁମର କ'ଣ ପିଲାମାନେ ଗୋଟେ ପ୍ରକାର ସିମ୍ବଲ। ବୁଝିପାରିଲ କି ନାହିଁ? ତ ସେଇ ସିମ୍ବଲ ସାହାଯ୍ୟରେ ଆମେ କ'ଣ କରେ ନା ତୁମର ଗୋଟେ ଇଣ୍ଡିକେଟ୍ କରେ କାହାକୁ ନା ଗୋଟେ କ୍ୱାଣ୍ଟିଟିକୁ, ଗୋଟେ ପରିମାଣକୁ ଆମେ ତୁମର ଇଣ୍ଡିକେଟ୍ କରୁ। ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିପାରିବା ଆଉ ଗୋଟେ ୱାର୍ଡ଼ କ'ଣ ପିଲାମାନେ ନା it is a symbol. କ'ଣ ପିଲାମାନେ ଏମିତି ଲେଖିପାରିବା, it is a symbol. ଇୟା ହେଉଛି ଗୋଟେ କ'ଣ ପିଲାମାନେ ତୁମର symbol that indicates କ'ଣ ପିଲାମାନେ କାହାକୁ ଇଣ୍ଡିକେଟ୍ କରୁଛି? That indicates quantity. କାହାକୁ ଇଣ୍ଡିକେଟ୍ କରୁଛି ପିଲାମାନେ ନା ତୁମର ପରିମାଣକୁ ଇଣ୍ଡିକେଟ୍ କରୁଛି। ବୁଝିପାରିଲ କି ନାହିଁ? ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିନେବା ଏଇଟା କ'ଣ କହୁଛେ ଆମେ। ମନେକର ପିଲାମାନେ ମୁଁ ଏଠି ଲେଖିଦେଲି କ'ଣ ନା ତୁମର 30। ବୁଝିପାରୁଛ କି ନାହିଁ? ଇଏ ତ ତୁମର ଗୋଟେ କ'ଣ ପିଲାମାନେ ନମ୍ବର, ଜାଣିପାରୁଛ ସମସ୍ତେ? ଇଏ ଗୋଟେ ତୁମର କ'ଣ ରେ ନା ନମ୍ବର। ଆଚ୍ଛା, ତ ଏଇ ଯେଉଁ ଆମେ ଡେଫିନେସନ୍ ଯେମିତିକା ଲେଖିଲେ ପିଲାମାନେ, ଏଇଟା ଆମର ସେମିତିକା କିଛି ବୁଝାଉଛି କି ନାହିଁ ଆଗେ ଟିକେ ଦେଖିନେବା। ଠିକ୍ ଅଛି। ଦେଖ ପିଲାମାନେ, ସେକେଣ୍ଡ ଯେଉଁ ଆମେ ଡେଫିନେସନ୍ଟା କହିଲେ କ'ଣ ନା it is a symbol. ଏଇଟା ଗୋଟେ ସିମ୍ବଲ ଭଳିଆ ତୁମକୁ ଜଣାପଡ଼ୁଛି, ହଁ କି ନାହିଁ? ଏମିତିଆ ଗୋଟେ କିଛି ଲେଖା ହେଇଛି, ଏମିତିଆ କିଛି ଗୋଟେ ଫିଗର ଭଳିଆ ଲେଖା ହେଇଛି ଏମିତିକା। ଏଇଟା ଗୋଟେ ତୁମକୁ ଗୋଟେ କ'ଣ ପିଲାମାନେ ଗୋଟେ ସିମ୍ବଲ ଭଳିଆ ଜଣାପଡ଼ୁଛି, ଗୋଟେ ସଂକେତ ଭଳିଆ ଜଣାପଡ଼ୁଛି, ହଁ କି ନାହିଁ? ତାପରେ ସେ କ'ଣ କହିଲା ପିଲାମାନେ, ଯେଇଟାକି କ'ଣ ଇଣ୍ଡିକେଟ୍ କରୁଛି ନା ତୁମର କିଛି ଗୋଟେ କ୍ୱାଣ୍ଟିଟିକୁ ଇଣ୍ଡିକେଟ୍ କରୁଛି, କିଛି ଗୋଟେ ପରିମାଣକୁ ଇଣ୍ଡିକେଟ୍ କରୁଛି ପିଲାମାନେ। ଏଠି ଯେଉଁ ଆମେ 30 ଲେଖିଦେଲେ, ଜଣେ ଚାହିଁଲେ କ'ଣ କହିପାରିବେ ପିଲାମାନେ ନା ତୁମର 30 କ'ଣ ରେ ମନେକର 30 ଡଗ୍ସ। ବୁଝିପାରିଲ କି ନାହିଁ ପିଲାମାନେ? ମାନେ 30ଟି କୁକୁର ଅଛନ୍ତି ମନେକର। ଠିକ୍ ଅଛି। ଆଉ ଜଣେ ଚାହିଁଲେ ଲେଖିପାରିବେ କ'ଣ ପିଲାମାନେ 30 ଷ୍ଟୁଡେଣ୍ଟସ୍ ଏମିତି ଲେଖିପାରିବ କି ନାହିଁ? ଆଉ ଜଣେ ଚାହିଁଲେ ଏମିତି ଲେଖିପାରିବେ ପିଲାମାନେ କ'ଣ 30 ପିପୁଲ୍। ମାନେ କ'ଣ ଏଠି ବୁଝ କୁହ ପିଲାମାନେ ନା ତୁମର 30 ଜଣ ହୁଏତ କୁକୁର ଥାଇପାରନ୍ତି, ହଁ କି ନାହିଁ? 30 ଡଗ୍ସ। ମନେକର 30 ଜଣ କ'ଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ମନେକର 30 ଜଣ ଲୋକ ଅଛନ୍ତି। ତାହେଲେ ଏଠି ଦେଖ, 30 ଯେଉଁ ଆମେ ଏଠି ଲେଖିଲେ ପିଲାମାନେ ତୁମର 30, ଏଇଟା ଗୋଟେ ତୁମକୁ କାହା ଭଳିଆ ଜଣାପଡ଼ୁଛି? ଗୋଟେ ସିମ୍ବଲ ଭଳିଆ ଜଣାପଡ଼ୁଛି, କିନ୍ତୁ ସେ ଆକ୍ଚୁଆଲି ଇଣ୍ଡିକେଟ୍ କରୁଛି କାହାକୁ ନା ତୁମର କିଛି ଗୋଟେ ପରିମାଣକୁ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ନମ୍ବର ବିଷୟରେ କିଛି ଆଇଡ଼ିଆ ଆସିଲା, ହଁ କି ନାହିଁ? ନା ଆମେ ଏହାକୁ ଦୁଇ ଭାଗରେ ତୁମର ଦୁଇ ପ୍ରକାର ଏହାକୁ ଆମେ ଡିଫାଇନ୍ କରିପାରିବା। ଫାର୍ଷ୍ଟଟା କ'ଣ ଦେଖିଲେ ପିଲାମାନେ ଆମେ ତୁମର ନା ଫାର୍ଷ୍ଟ ଆଗେ ତୁମର ଏଇଟା ଦେଖିଲେ ପିଲାମାନେ, ଆଉ ଗୋଟେ ଏଇଟା ଦେଖିଲେ। କ'ଣ ଦେଖିଲେ ଆମେ ନା number is a mathematical object, ସଂଖ୍ୟା ହେଉଛି ତୁମର ଗୋଟେ ଗାଣିତିକ ବସ୍ତୁ, which is used to count and measure, ଯେଉଁଟାକି କେଉଁଥିରେ ଦରକାର ଆସୁଛି ପିଲାମାନେ ନା ତୁମର ଗଣିବାରେ ବା ମାପିବାରେ। ଠିକ୍ ଅଛି। ତ ସେଇଭଳିଆ ଆଉ ଗୋଟେ ଆମେ କ'ଣ କହିପାରିବା ପିଲାମାନେ, ସଂଖ୍ୟା କାହାକୁ କୁହାଯାଏ ନା it is a symbol, ଏହା ହେଉଛି ଗୋଟେ ସଂକେତ, which is indicates ବା that indicates a quantity, ଯିଏକି ଗୋଟେ ତୁମର ପରିମାଣକୁ ମାନେ କ'ଣ ଇଣ୍ଡିକେଟ୍ କରୁଥିବ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲ କି ନାହିଁ? ଆଚ୍ଛା, ତ ନମ୍ବର କ'ଣ ଜାଣିଗଲେ ପିଲାମାନେ? ଏତିକି ସମସ୍ତେ ଟିକେ ନୋଟ୍ସ ମାନେ ତୁମର ରଫ୍ କପିରେ ଲେଖିଦିଅ, ତାପରେ ନୋଟ୍ସ ତିଆରି କରିବ। ଠିକ୍ ଅଛି। ତ ଏବେ ଦେଖିବା କ'ଣ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଫ୍ ନମ୍ବର୍ସ, ମାନେ ଗୋଟେ ସଂଖ୍ୟାର ଗୁରୁତ୍ୱଟା କେତେ ଆମ ନୀତିଦିନିଆ ଜୀବନରେ। ଠିକ୍ ଅଛି। ତ ପିଲାମାନେ ଏତିକି ସମସ୍ତେ ଟିକେ ଲେଖିନେ, ତାପରେ ଆମେ ସେଇଟାକୁ ହେଡ଼ିଂ ଦେବା। ତ ଲେଖିନେଲ ପିଲାମାନେ ଭିଡ଼ିଓକୁ ପଜ୍ କରିକି? ତ ଲିଭେଇଲି। ଆଚ୍ଛା, ତ ଲିଭେଇଲି ପିଲାମାନେ। ଏବେ ତାହେଲେ କ'ଣ ଦେଖିବା? ସମସ୍ତେ ହେଡ଼ିଂ ଦେଇଦିଅ ପିଲାମାନେ ନା। ଆଚ୍ଛା, ତ ପିଲାମାନେ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ଠିକ୍ ଅଛି। କାହିଁକିନା ଏଇଟା ଯେହେତୁ ତୁମର ପ୍ରଥମ କ୍ଲାସ୍ ପିଲାମାନେ, ତ ମେ ବି କିଛି ଗଡ଼ବଡ଼ ହେଇପାରେ, ବାକି ସେଇଟାକୁ ତୁମେ ଟିକେ କମେଣ୍ଟରେ ଜଣାଇବ। ମାନେ କ'ଣ ଟିକେ ନର୍ଭସ୍ ଫିଲ୍ ହେଉଛି କି ମୁଁ କି ତୁମକୁ ଠିକ୍ ୱେରେ କହିପାରୁଛି କି ନାହିଁ, ମୋ ଟକିଂଟା କେତେ ମାନେ କ'ଣ ତାର କେତେ ହାଇରେ ଅଛି, ମାନେ ଟିକେ ସ୍ଲୋ ହେଇଯାଉଛି ନା ଟିକେ ଜୋର କହିବା ପାଇଁ ପଡ଼ିବ, ଟିକେ ସେଟାକୁ ପାରିବ ତ ଜଣାଇବ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ତାହେଲେ କ'ଣ ହେଡ଼ିଂ ଦେବା ପିଲାମାନେ ତୁମର ଏବେ ନା ଇମ୍ପୋର୍ଟାନ୍ସ ଅଫ୍ ନମ୍ବର। ବୁଝିପାରିଲ କି ନାହିଁ କୁହ? ଏ ଯେଉଁ ଆମେ ନମ୍ବର ପଢ଼ୁଛେ ଏହାର ଇମ୍ପୋର୍ଟାଣ୍ଟଟା କେତେ, ବୁଝିପାରିଲ କି ନାହିଁ କୁହ ପିଲାମାନେ? ଇମ୍ପୋର୍ଟାନ୍ସ ଅଫ୍ ନମ୍ବର। ଆଚ୍ଛା, ତ ପିଲାମାନେ ତମେ ଗୋଟେ ମିନିଟ୍ ଭାବ, ଥରେ ଭାବ କି ଆମେ ଆମ ନୀତିଦିନିଆ ଜୀବନରେ କେଉଁ କେଉଁ ଜାଗାରେ, ଆମ ଡେଲି ଲାଇଫ୍ରେ ଆମେ କେଉଁ କେଉଁ ଜାଗାରେ ଆମେ ସଂଖ୍ୟାକୁ ବ୍ୟବହାର କରୁଛେ, କେ କେ ଜାଗାରେ କରୁନାହିଁ। ଟିକେ ଭାବିଲ ପିଲାମାନେ, ଆମେ କେଉଁ କେଉଁ ଜାଗାରେ ତୁମର ସଂଖ୍ୟାର ବ୍ୟବହାର କରୁନେ ବା କରୁଛେ? କରୁନେ କେଠି ଭାବନି ପିଲାମାନେ, ଭାବ କି ଆମେ କେଉଁ ଜାଗାରେ କରୁଛେ। ଠିକ୍ ଅଛି, ଠିକ୍ ଅଛି, ଟିକେ ଭାବ ପିଲାମାନେ। ତାହେଲେ ତୁମେ ଦେଖିପାରିବ କ'ଣ, ମାନେ ତୁମେ ଯଦି ଟିକେ ଭାବିବ ତୁମେ କ'ଣ ଦେଖି ମାନେ ଜାଣିପାରିବ ପିଲାମାନେ ନା ଆମେ ଆମ ନୀତିଦିନିଆ ଜୀବନରେ ହଉ ବା ତୁମର ସେ ଗଣିତରେ ହଉ ବା ନୀତିଦିନିଆ ଜୀବନରେ ହଉ, ଆମେ ସେ ଯେଉଁ ଗଣିତ ପଢ଼ୁଛେ ପିଲାମାନେ କ'ଣ ପାଇଁ ନା ତାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରିବା ପାଇଁ, ନୁହେଁ କି ଖାଲି ତୁମେ କ'ଣ ତାକୁ ପଢ଼ୁଛ ତୁମର ପରୀକ୍ଷାରେ ମାର୍କ ଆଣିବା ପାଇଁ। ବୁଝିପାରୁଛ କି ନାହିଁ? ତ ଆମେ ତାକୁ କିଛି ପଢ଼ୁଛେ କ'ଣ ପାଇଁ ନା ଆମ ନୀତିଦିନିଆ ଜୀବନରେ ତାକୁ ଟିକେ ଆମର କ'ଣ କାମରେ ଲଗାଇବା ପାଇଁ। ବୁଝିପାରୁଛ କି ନାହିଁ? ତ ତୁମେ ଭାବିକି କ'ଣ ଦେଖିବ ପିଲାମାନେ ନା ତୁମେ ଏମିତି ବହୁତ କମ୍ ପାଇବ ଯେଉଁ ଜାଗାରେ ଆମେ ସଂଖ୍ୟାର ବ୍ୟବହାର କରି ନଥିବା। କିନ୍ତୁ ଆଉ ଯଦି ବେଶିକା ପରିମାଣରେ ଆମେ ଦେଖିବ କ'ଣ ପିଲାମାନେ ନା ଅଧିକାଂଶ ଜାଗାରେ ତୁମର ଅଧିକାଂଶରୁ ଅଧିକାଂଶ ସମୟରେ ତୁମେ କ'ଣ କରୁଥିବ ନା ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ପିଲାମାନେ ତୁମେ ସଂଖ୍ୟାର ବ୍ୟବହାରକୁ କରୁଥିବ। ବୁଝିପାରୁଛ କି ନାହିଁ? ତ ଏଇଟାକୁ ବୁଝେଇବା ପାଇଁ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଏଠି ଗୋଟେ କ'ଣ କରୁଛି ନା ଗୋଟେ ଫିଗର ଡ୍ର କରିକି ତୁମମାନଙ୍କୁ ଏଠି ବୁଝେଇ ଦେଉଛି। ତୁମେ ସେଇଠି ଜାଣିପାରିବ ପିଲାମାନେ, ଗୋଟେ ଇମାଜିନ୍ କରିପାରିବ ଯେ ଆମେ ସଂଖ୍ୟାକୁ ତୁମର କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ। ବୁଝିପାରୁଛ କି ନାହିଁ? ତାହେଲେ ତୁମେ ଜାଣିପାରିବ ଯେ ସଂଖ୍ୟାର ଇମ୍ପୋର୍ଟାନ୍ସଟା କେତେ। ବୁଝିପାରିଲ କି ନାହିଁ? ତ ଦେଖ, ମନେକର ପିଲାମାନେ ଇଏ ହେଉଛି ତୁମର କ'ଣ ନା ଇଏ ହେଉଛି ତୁମର ହାଉସ୍। ଠିକ୍ ଅଛି। ତ ଚିତ୍ର ଯଦି ଟିକେ ଏପଟ ସେପଟ ହେଇଯିବ ପିଲାମାନେ କ'ଣ ତାକୁ ମଜାକରେ ଉଡ଼େଇ ଦେବନି, ଟିକେ ସିରିୟସଲି ଦେଖିବ। ବୁଝିପାରୁଛ କି ନାହିଁ? ଆଚ୍ଛା, ତ ତୁମମାନଙ୍କୁ ବୁଝେଇବା ପାଇଁ କେବଳ ବନଉଛି। ଆଚ୍ଛା, ମନେକର ଇଏ ହେଉଛି ତୁମର କ'ଣ ପିଲାମାନେ, ଏଇଟା ହେଉଛି ଜଣ ମନେକର ତୁମ ସାଙ୍ଗମାନଙ୍କର ଜଣଙ୍କର ଏଇଟା ହେଉଛି କ'ଣ ପିଲାମାନେ ଘର। ଆଉ ଗୋଟେ ମନେକର ଇଏ ହେଉଛି ତୁମର ମନେକର କ'ଣ ପିଲାମାନେ ନା ଇଏ ହେଉଛି ତୁମର ମନେକର ଇଏ ହେଉଛି ତୁମର ବିଦ୍ୟାଳୟ, ସ୍କୁଲ ମନେକର। ବୁଝିହେଲା କି ନାହିଁ? ମନେକର କିଛି ଏମିତିକା ଅଛି। ବୁଝିପାରିଲ କି ନାହିଁ? ଟିକେ ଜଣାପଡ଼ିଲା ତ ପିଲାମାନେ ଘର ଭଳିଆ ନା କିଛି ଅଲଗା ଭଳିଆ ଜଣାପଡ଼ୁଛି ରେ?
ଆଚ୍ଛା, ତ ମନେକର ପିଲାମାନେ, ଇଏ ହେଉଛି ତୁମର କ'ଣ ନା ଇଏ ହେଉଛି ତୁମର ଘର। ଲେଖିଦେବା ପିଲାମାନେ, ଇଏ ହେଉଛି ତୁମର କ'ଣ ନା ହାଉସ୍। ବୁଝିପାରିଲ କି ନାହିଁ? HOUSE। ଠିକ୍ ଅଛି। ଇଏ ମନେକର ତୁମର କ'ଣ ପିଲାମାନେ ନା ଇଏ ହେଉଛି ତୁମର ସ୍କୁଲ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ତୁମେ ଭାବୁଥିବ କି ସାର୍ ଏଇ ଚିତ୍ରଟା କ'ଣ ପାଇଁ କରୁଛନ୍ତି, ଜାଣିଯିବ, ବ୍ୟସ୍ତ ହୁଅନି। ଠିକ୍ ଅଛି। ତ ମନେକର ପିଲାମାନେ, ତୁମେ ତୁମ ଘରୁ ବିଦ୍ୟାଳୟକୁ ଯିବା ପାଇଁ ଏଇ ରୁଟ୍କୁ, ଏଇ ରୋଡ଼ରେ ଯାଉଛ। ବୁଝିପାରିଲ କି ନାହିଁ? ଏଇ ରାସ୍ତାରେ ତୁମେ ଯିବା ଆସିବା କର। ମନେକର ଏଇ ରାସ୍ତାର ଦୈର୍ଘ୍ୟଟା କେତେ ପିଲାମାନେ, ଦୂରତାଟା କେତେ ନା ମନେକର ତୁମର 10 କିଲୋମିଟର। ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଦେଖ, ତମେ ମନେକର କ'ଣ ପିଲାମାନେ, ତୁମ ଘରୁ ବିଦ୍ୟାଳୟକୁ ଗଲ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତୁମେ ବିଦ୍ୟାଳୟରେ ପହଞ୍ଚି ସାରିଲା ପରେ କ'ଣ ହେଇଛି ପିଲାମାନେ ନା ତୁମ ଶ୍ରେଣୀରେ, ତୁମ କ୍ଲାସ୍ରେ ବସିଛ, ହଁ କି ନାହିଁ? ତ ସେଇଠି ତୁମ ଶିକ୍ଷକ ତୁମକୁ କ'ଣ ପଚାରୁଛନ୍ତି ପିଲାମାନେ ନା ତୁମେ ଯେଉଁ ଘରୁ ବିଦ୍ୟାଳୟକୁ ଆସିଲ, ତୁମେ କେତେ ଦୂରତାରେ, ମାନେ କେତେ ଦୂରତା ଅତିକ୍ରମ କରିକି ଆସିଲ ବା ତୁମ ଘରଠାରୁ ବିଦ୍ୟାଳୟର ଦୂରତାଟା କେତେ? ବୁଝିପାରୁଛ କି ନାହିଁ? ତ ତୁମେ କ'ଣ ଦେଖିପାରୁଛ ପିଲାମାନେ ନା ତୁମର ଘରୁ ଆଉ ବିଦ୍ୟାଳୟ ଭିତରେ ଦୂରତା କେତେ ନା 10 କିଲୋମିଟର, ହଁ କି ନାହିଁ? 10 କିଲୋମିଟର। ତ ତୁମେ ତୁମ ଶିକ୍ଷକଙ୍କୁ ବି କହିଦେଲ କ'ଣ ପିଲାମାନେ ନା ଆମ ଘର ପାଖରୁ ବିଦ୍ୟାଳୟ ହେଉଛି 10 କିଲୋମିଟର। ବୁଝିପାରୁଛ କି ନାହିଁ? ଏଇ ଯେଉଁ ଆମେ 10 ୟୁଜ୍ କଲେ ପିଲାମାନେ, କିଲୋମିଟର କ'ଣ ପାଇଁ ୟୁଜ୍ କଲେ ସେଟା ଆଗକୁ ପଢ଼ିବା। କିଲୋମିଟର ବି ଏଠି କ'ଣ ପିଲାମାନେ ଗୋଟେ ପ୍ରକାର ଆମେ ତୁମର ଏଠି ଦୂରତାକୁ ମାପୁଛେ, ମେଜର କୁହାଯାଇଥିଲା ଡେଫିନେସନଟା, ମନେ ପଡ଼ୁଛି କି ନାହିଁ? Count and measure. ଆଚ୍ଛା, ତ ଏଇଠି ବି ଆମେ କ'ଣ ବ୍ୟବହାର କଲେ ପିଲାମାନେ? ତୁମର ଇଏ ହେଉଛି ଗୋଟେ ନମ୍ବର, ନମ୍ବର ବ୍ୟବହାର କଲେ, ହଁ କି ନାହିଁ ପିଲାମାନେ? ଗୋଟେ ନମ୍ବର ବ୍ୟବହାର କଲେ। ଆଚ୍ଛା, ଆଉ ଦେଖିବା ଆଉ କେଉଁ ଜାଗାରେ ବ୍ୟବହାର କରୁଛେ। ମନେକର ତୁମ ଶ୍ରେଣୀରେ ଜଣେ ଲୋକମାନେ, ତୁମେ ବିଦ୍ୟାଳୟରେ ବସିଛ, ତୁମକୁ କ'ଣ ମାନେ ଆଉ ଜଣେ ନୂଆ ଟିଚର ତୁମ ଶ୍ରେଣୀକୁ ଆସିଲେ। ବୁଝିପାରିଲ କି ନାହିଁ? ତ ସିଏ ତୁମମାନଙ୍କୁ ଠିଆ କରି, ଜଣକୁ ଠିଆ କରି ପଚାରିଲେ କ'ଣ ନା "How many students in your class?" ମାନେ ତୁମ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ବୁଝିପାରିଲ କି ନାହିଁ? ତ ସେଇଥିରେ ଜଣେ କ'ଣ କହିଲା ପିଲାମାନେ ନା ତୁମେ କହିବ କ'ଣ ଯେ ତୁମ ଶ୍ରେଣୀରେ ଯେତେ ଜଣ ପିଲା ଅଛନ୍ତି, ମାନେ ଛାତ୍ରଛାତ୍ରୀ ଅଛନ୍ତି, ମନେକର ତୁମର 100 ଷ୍ଟୁଡେଣ୍ଟସ୍ ଅଛନ୍ତି। ବୁଝିପାରିଲ କି ନାହିଁ? 100 ଷ୍ଟୁଡେଣ୍ଟସ୍ କେଉଁଥିରେ ନା ତୁମର କ୍ଲାସ୍ 6ରେ ମନେକର ପିଲାମାନେ। ବୁଝିପାରିଲ କି ନାହିଁ? ତ ଏଇଠି ବି ଦେଖ ପିଲାମାନେ, ଆମେ କାହାର ବ୍ୟବହାର କଲେ, ମାନେ ଏଠି କାହାର ସାହାଯ୍ୟ ନେଲେ? ତୁମର ନମ୍ବରର ସାହାଯ୍ୟ ନେଲେ। ବୁଝିପାରିଲ କି ନାହିଁ? ଏଇ ଯେଉଁ ତୁମର ବିଦ୍ୟାଳୟଟା ଯେଉଁ ହେଲା, ବୁଝିପାରିଲ କି ନାହିଁ? ମନେକର ସେଟା ଗୋଟେ ବିଲ୍ଡିଂ ଘର, ତ ସେଥିରେ କ'ଣ ପିଲାମାନେ ଇଟା ଲାଗିଥିବ, ହଁ କି ନାହିଁ? ତ ମନେକର ଏଇ ବିଦ୍ୟାଳୟଟା ତୁମର ହେବା ପାଇଁ କେତେ ଇଟା ଲାଗିଛି ପିଲାମାନେ ନା 20,000 ଇଟା ମନେକର ଲାଗିଛି। ତାହେଲେ ଏଇଠି ବି ଗୋଟେ ପ୍ରକାର ଆମେ କାହାର ସାହାଯ୍ୟ ନେଲେ ପିଲାମାନେ? ତୁମର ନମ୍ବର୍ସର ସାହାଯ୍ୟ ନେଲେ, ହଁ କି ନାହିଁ କୁହ? ଆଚ୍ଛା, ତ ସେଇଭଳିଆ ମନେକର ତୁମେ କ'ଣ ତୁମ ଘରୁ ବିଦ୍ୟାଳୟକୁ ଯାଉଛ, ମନେକର ରାସ୍ତାରେ ତୁମର କ'ଣ ଅଛି ପିଲାମାନେ ନା ତୁମର ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି। ବୁଝିପାରିଲ କି ନାହିଁ? ହଁ କି ନାହିଁ? ଆଚ୍ଛା, ତ ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁ ଅଛି, ତୁମକୁ ପୁଣି ଥରେ ତୁମ ଶିକ୍ଷକ କ'ଣ ପଚାରିଲେ ନା ତୁମ ଘର ପାଖରୁ ଯେଉଁ ତୁମେ ବିଦ୍ୟାଳୟକୁ ଆସିଲ, କେତୋଟି ତୁମେ ବିଦ୍ୟୁତ ଖୁଣ୍ଟି ଦେଖିବା ପାଇଁ ପାଇଲ? କେତେଟା ଅଛି ପିଲାମାନେ ଏଠି ଦେଖିଲ କ'ଣ? 1, 2, 3, 4, ହଁ କି ନାହିଁ? ତାହେଲେ କେତେଟା ଅଛି ପିଲାମାନେ ତୁମର? 4। ତାହେଲେ ଏଇଟା ବି ଗୋଟେ ପ୍ରକାର କ'ଣ ତୁମର ପିଲାମାନେ ସେଇ ନମ୍ବର, ହଁ କି ନାହିଁ କୁହ? ଜାଣିପାରିଲ କି ନାହିଁ? ସେଇଭଳିଆ ତୁମେ ବିଦ୍ୟା ମାନେ ତୁମେ ଯେତେବେଳେ ବିଦ୍ୟାଳୟରୁ ଘରକୁ ପଳେଇ ଆସିବ ପିଲାମାନେ, ମନେକର ତୁମ ଘରେ ତୁମ ମା କ'ଣ କହିଲେ ନା ମାର୍କେଟକୁ ଯାଇକି ମନେକର ତୁମକୁ କହିଲେ ନା 20 କେଜି ତୁମର କ'ଣ ଆଣିବା ପାଇଁ କହିଲେ ପିଲାମାନେ? ମନେକର ରାଇସ୍ ଆଣିବା ପାଇଁ କହିଲେ, 20 କେଜି ରାଇସ୍ ଆଣିବା ପାଇଁ କହିଲେ। ବୁଝିପାରିଲ କି ନାହିଁ? ତ ଏଇଠି ବି ଦେଖ ପିଲାମାନେ, ଆମେ ଗୋଟେ ପ୍ରକାର କ'ଣ ଏଠି 20ଟା ତୁମର ସେଇ ନମ୍ବର ୟୁଜ୍ କଲେ। ତାହେଲେ ତୁମେ କ'ଣ ଦେଖିପାରୁଛ ପିଲାମାନେ ନା ଆମେ ଆମ ନୀତିଦିନ ଜୀବନରେ ଅଧିକରୁ ଅଧିକ ସମୟରେ, ମାନେ ସବୁବେଳେ କହିଲେ ବି କିଛି ଭୁଲ ହେବନି ପିଲାମାନେ, ଆମେ କାହାର ସାହାଯ୍ୟ ନେଉଛେ ନା ତୁମର ନମ୍ବରର ସାହାଯ୍ୟ ନେଉଛେ, ସଂଖ୍ୟାର ସାହାଯ୍ୟ ନେଉଛେ। ବୁଝିପାରିଲ କି ନାହିଁ? ତ ସେଇଭଳିଆ ଗଣିତ ଶାସ୍ତ୍ରରେ ହେଉ ବା ଆମର ନୀତିଦିନିଆ ଜୀବନରେ ହେଉ, ନମ୍ବର୍ସର ଇମ୍ପୋର୍ଟାଣ୍ଟ ବହୁତ ଅଧିକା। ବୁଝିପାରିଲ କି ନାହିଁ ପିଲାମାନେ? Without number, mathematics does not exist. ବୁଝିପାରିଲ କି ନାହିଁ? ବିନା ସଂଖ୍ୟାରେ ଗୋଟେ ଗଣିତ ଶାସ୍ତ୍ର କେବେ ବି ସମ୍ଭବ ହୋଇପାରିବ ନାହିଁ। ବୁଝିପାରିଲ କି ନାହିଁ? ତାହେଲେ ଏଇଟା ଆମେ ତୁମର ଦେଖିଲେ କ'ଣ ପିଲାମାନେ ନା ତୁମର ନମ୍ବର୍ସର ଇମ୍ପୋର୍ଟାଣ୍ଟଟା କ'ଣ, ହଁ କି ନାହିଁ? ଆଚ୍ଛା, ତ ପିଲାମାନେ ଏଟାକୁ ଟିକେ ଲେଖିନିଅ, ଲିଭେଇଦେଲି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଏଠି ଖାଲି ଲେଖିନିଅ ପିଲାମାନେ, ତୁମର କ'ଣ ନା ଏଇଠି ତ ତୁମେ ଦେଖିଲ କ'ଣ ପିଲାମାନେ ନା ଆମେ କାଉଣ୍ଟ କଲେ ବା ମେଜର କଲେ, ହଁ କି ନାହିଁ? ତ ଆଉ ଗୋଟେ ପ୍ରକାର ଆମକୁ ନମ୍ବର କ'ଣ ହେଲ୍ପ କରେ ପିଲାମାନେ ନା ଦେ ହେଲ୍ପ କ'ଣ ପିଲାମାନେ to say which collection of object is bigger or smaller। ବୁଝିପାରିଲ କି ନାହିଁ? ତ they help to say which collection of object is bigger or smaller। ସଂଖ୍ୟା ଆଉ ଆମକୁ କ'ଣ ଜଣାଏ ପିଲାମାନେ ନା ମନେକର ତୁମ ପାଖରେ ଦୁଇଟା କଲେକ୍ସନ୍ ଅଛି, ବୁଝିପାରିଲ କି ନାହିଁ? ମନେକର ତୁମ ପାଖରେ କ'ଣ ଅଛି ନା 20 କେଜି ଚାଉଳ ଅଛି, ଆଉ ତୁମ ସାଙ୍ଗ ପାଖରେ କେତେ ଅଛି ପିଲାମାନେ ନା 30 କେଜି ଚାଉଳ ଅଛି, ବୁଝିପାରିଲ କି ନାହିଁ? ତ ଏବେ କଥା ହେଲା କ'ଣ ନା ଏଇଠି ଆମକୁ ନମ୍ବର ଆଉ ଗୋଟେ କ'ଣ ହେଲ୍ପ କରୁଛି ନା ଏଇ ଦୁଇ ଜଣଙ୍କ ଭିତରେ କିଏ ବଡ଼ କିଏ ସାନ ସେଟାକୁ ଜାଣିବାରେ ମଧ୍ୟ ଆମକୁ ସାହାଯ୍ୟ କରୁଛି, ବୁଝିପାରିଲ କି ନାହିଁ? ଆଉ କ'ଣ ସାହାଯ୍ୟ କରୁଛି ନା ଏମାନଙ୍କୁ ବଡ଼ ଆଉ ସାନ ବାଛି ସାରିଲା ପରେ ଏହାକୁ ଠିକ୍ ଅର୍ଡ଼ରରେ କ'ଣ ସେପାରେଟ୍ କରିବା ପାଇଁ ମଧ୍ୟ ସେ ଆମକୁ ସାହାଯ୍ୟ କରୁଛି, ମାନେ କିଏ ଫାଷ୍ଟ କିଏ ସେକେଣ୍ଡ ଏମିତିକା, ବୁଝିପାରିଲ କି ନାହିଁ? ତାହେଲେ ନମ୍ବରର ଇମ୍ପୋର୍ଟାନ୍ସ ପିଲାମାନେ ଏତିକି ଜାଣିପାରିଲ କି ନାହିଁ? ଏବେ ନେକ୍ସଟ ଯିବା ତୁମର ଡିଜିଟ୍ ପାଖକୁ, ବୁଝିପାରିଲ କି ନାହିଁ? ତ ସମସ୍ତେ ଏତିକି ଲେଖିନିଅ ପିଲାମାନେ, ହଁ କି ନାହିଁ? ତାହେଲେ ଲିଭେଇଲି। ଆଚ୍ଛା, ଏଇଟାକୁ ନୋଟ୍ସରେ ଲେଖିବା ଦରକାର ନାହିଁ ପିଲାମାନେ, ଯେଉଁ ଚିତ୍ରଟା ମୁଁ କଲି, ତ ବାକି ତଳେ ଯେଉଁ ପଏଣ୍ଟଟା ଲେଖିଲି ତାକୁ ଟିକେ ଲେଖିଦେବା, ନିଜ ଭାଷା ଲେଖିଦେବ ପିଲାମାନେ। ଆମେ ସଂଖ୍ୟାର ସାହାଯ୍ୟ ମାନେ ଆମର ତାର ଇମ୍ପୋର୍ଟାନ୍ସଟା କ'ଣ କ'ଣ ସବୁ ରହିଅଛି, ଏଇଟା ଖାଲି ତୁମକୁ ବୁଝିବା ପାଇଁ ମୁଁ କହିଲି, ବୁଝିଲା କି ନାହିଁ? ଆଚ୍ଛା, ତ ଏବେ ଦେଖିବା କ'ଣ ପିଲାମାନେ ନା ତୁମର ହେଡ଼ିଂ ଦିଅ ସମସ୍ତେ କ'ଣ ନା ତୁମର ଡିଜିଟ୍ସ, ବୁଝିପାରିଲ କି ନାହିଁ? ଯାହାକୁ ଓଡ଼ିଆରେ ତୁମର କ'ଣ କୁହାଯାଏ ପିଲାମାନେ ନା ଅଙ୍କ, ବୁଝିପାରିଲ କି ନାହିଁ? ତ ସମସ୍ତେ ହେଡ଼ିଂ ଦେଲ। ଆଚ୍ଛା, ତ ପିଲାମାନେ ଆମେ ଯେଉଁ ଏତେ ପର୍ଯ୍ୟନ୍ତ ତୁମର ପଢ଼ିକି ଆସିଲେ କ'ଣ ରେ ନମ୍ବର, ହଁ କି ନାହିଁ? ଏଇ ନମ୍ବର ବିଷୟରେ ପଢ଼ିକି ଆଇଲେ ନା? ଆଚ୍ଛା, ତ ଦେଖ ଏଇ ଯେଉଁ ନମ୍ବର ବିଷୟରେ ଆମେ ପଢ଼ିକି ଆସିଲେ ପିଲାମାନେ, ଥରେ ଭାବିଛ ଏଇ ନମ୍ବରଟା ମାନେ କାହା ସାହାଯ୍ୟରେ ମାନେ ତିଆରି ହେଇଛି? କିଛି ଭାବିଛ ପିଲାମାନେ? ନା ଏଇ ସଂଖ୍ୟାଟା ତୁମର ଅଙ୍କ ସାହାଯ୍ୟରେ ତିଆରି ହୋଇଥାଏ, ବୁଝିପାରିଲ କି ନାହିଁ? Number is made up by digits, ବୁଝିପାରିଲ କି ନାହିଁ? ତ ଗୋଟେ ସଂଖ୍ୟା କାହା ଦ୍ୱାରା ଗଠିତ ହୋଇପାରେ ପିଲାମାନେ ନା ତୁମର ଡିଜିଟ୍ ସାହାଯ୍ୟରେ। ତ ଏବେ କଥା ହେଲା ଏଇ ଡିଜିଟ୍ସଟା କ'ଣ, ବୁଝିପାରିଲ କି ନାହିଁ? ଆଚ୍ଛା, ତ ପିଲାମାନେ ଡିଜିଟ୍ସ ତୁମର ଦେଖ ଏଇଟା କାହାକୁ କୁହାଯାଏ ତୁମେ ନିଜେ ଏଠି କହିପାରିବ। ଫାଷ୍ଟ ଆଗେ ଟିକେ ମୁଁ ଯାହା କହୁଛି ଦେଖ। ତ ତୁମର କେତେଟା ଟୋଟାଲ ଡିଜିଟ୍ ଅଛି ପିଲାମାନେ? There are 10 digits, ବୁଝିପାରିଲ କି ନାହିଁ? ସେଗୁଡ଼ା କ'ଣ କ'ଣ ପିଲାମାନେ ନା ତୁମର 0, 1, 2, 3, 4, 5, 6, 7, 8, 9, ବୁଝିପାରିଲ କି ନାହିଁ? ତ ଆମ ପାଖରେ କେତୋଟି ଡିଜିଟ୍ ଅଛି ପିଲାମାନେ ନା ତୁମର 10ଟି ଡିଜିଟ୍ ଅଛି। ମନେ ରଖିବ ସମସ୍ତେ, କେତୋଟି ଡିଜିଟ୍ ଅଛି ପିଲାମାନେ ଆମ ପାଖରେ ନା 10ଟି ଡିଜିଟ୍ ଅଛି, 10ଟି ଅଙ୍କ ଅଛି, ଯାହା ସାହାଯ୍ୟରେ ଆମେ ସଂଖ୍ୟାକୁ ଗଠନ କରିପାରୁଛେ, ବୁଝିପାରିଲ କି ନାହିଁ? ଆଚ୍ଛା, ତ ସେଗୁଡ଼ାକ କ'ଣ କ'ଣ ନା ସେଗୁଡ଼ାକ ହେଉଛନ୍ତି ତୁମର 0, 1, 2 ଅପ୍ ଟୁ କେତେ ପର୍ଯ୍ୟନ୍ତ ତୁମର ପିଲାମାନେ ନା 9 ପର୍ଯ୍ୟନ୍ତ, ବୁଝିପାରିଲ କି ନାହିଁ? ଦେଖ ମୁଁ କମା ବ୍ୟବହାର କରୁଛି ସବୁଥିରେ, ହଁ କି ନାହିଁ? ଆଚ୍ଛା, ତ ଏଇମାନେ ହେଉଛନ୍ତି ତୁମର କ'ଣ ପିଲାମାନେ ଗୋଟେ ଗୋଟେ ହେଉଛନ୍ତି ଡିଜିଟ୍ସ, ବୁଝିପାରିଲ କି ନାହିଁ? ଆଚ୍ଛା, ତ ପିଲାମାନେ ଏଇ ଆମେ କ'ଣ କହିଲେ ନା ଏଇ ଡିଜିଟ୍ସ ମାନଙ୍କୁ ନେଇକି ଆମେ ଗୋଟେ ସଂଖ୍ୟା ଗଠନ କରିପାରିବା। ମନେକର ତୁମର କ'ଣ ପିଲାମାନେ ନା 12, ଇଏ ଗୋଟେ ତୁମର କ'ଣ ପିଲାମାନେ ନମ୍ବର, ହଁ କି ନାହିଁ? ଆଚ୍ଛା, ଏ ଯେଉଁ 12 ଆମେ ନମ୍ବର କହିଲେ ପିଲାମାନେ, ଏଇଟା କାହା ଦ୍ୱାରା ଗଠନ ହେଇଛି କହିଲ? କେ ଦୁଇଟା ଡିଜିଟ୍ ଦ୍ୱାରା ନା ତୁମର ଗୋଟେ ହେଲା 1 ଆଉ ଗୋଟେ ହେଲା 2। ତାହେଲେ 2 ଡିଜିଟ୍ସ ନେଇକି ସେ ଏଇଟା କ'ଣ ଏଇ ସଂଖ୍ୟାଟା ଗଠନ ହେଇଛି, ହଁ କି ନାହିଁ କୁହ ପିଲାମାନେ? ବୁଝିପାରିଲ କି ନାହିଁ? ଦୁଇଟା ଡିଜିଟ୍କୁ ନେଇକି ତୁମର ଏଇ ସଂଖ୍ୟାଟା ଗଠନ ହେଇଛି, ହଁ କି ନାହିଁ? ତାହେଲେ ଏଠି ତୁମେ କ'ଣ ମାର୍କ କରୁଛ ପିଲାମାନେ ନା ଏମାନେ ହେଉଛନ୍ତି ଗୋଟେ ଗୋଟେ ତୁମର କ'ଣ ନା ସିଙ୍ଗଲ କ'ଣ ପିଲାମାନେ ସିମ୍ବଲ, ବୁଝିପାରିଲ କି ନାହିଁ? ଏ ସିଙ୍ଗଲ ସିମ୍ବଲ ଯାହା ସାହାଯ୍ୟରେ ଆମେ କ'ଣ କରିପାରୁଛେ ତୁମର ପିଲାମାନେ ନା ତୁମର ସଂଖ୍ୟାକୁ ଗଠନ କରିପାରୁଛେ, ହଁ କି ନାହିଁ? ତ ଏଇଠି ଆମେ ଲେଖିପାରିବା କ'ଣ ପିଲାମାନେ? A single symbol which is used to write a number. ବୁଝିପାରିଲ କି ନାହିଁ ପିଲାମାନେ? ଏ ସିଙ୍ଗଲ ସିମ୍ବଲ ମାନେ ସମସ୍ତେ ଦେଖ ପିଲାମାନେ, ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଅଛନ୍ତି, କେହି ବି ପେୟାର ହେଇକି ନାହାନ୍ତି, ମାନେ ଦୁଇଟା ଲେଖାଏଁ ନାହାନ୍ତି। ସବୁଥିରେ କ'ଣ ପିଲାମାନେ ଗୋଟେ ଗୋଟେ ଅଛନ୍ତି, ହଁ କି ନାହିଁ? 0 ଗୋଟେ, 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, 5 ଗୋଟେ, 6 ଗୋଟେ, 7 ଗୋଟେ, 8 ଗୋଟେ, 9 ଗୋଟେ। ଟୋଟାଲ କେତେ ହେଉଛି ଦେଖ ପିଲାମାନେ ତୁମର 10ଟି। 1, 2, 3, 4, 5, 6, 7, 8, 9, 10। ଏଠି 0 ଅଛି ପିଲାମାନେ, କିନ୍ତୁ ଆମେ ଗଣା ଷ୍ଟାର୍ଟ ଆମେ ସବୁବେଳେ କେଉଁଥିରେ କରୁ? ମୁଁ ତୁମମାନଙ୍କୁ କହିବି ଏଇଠି ମୋ ପାଖରେ କେତୋଟି ମାର୍କର ଅଛି, ତୁମେ କ'ଣ କରିବ ପିଲାମାନେ? ୟାକୁ ଗଣିବା ଆରମ୍ଭ କରିଦେବ, ଓକେ ନା? କେମିତି ଗଣିବ? 1, 2, 3 ନା 0 ପାଖରୁ ଆରମ୍ଭ କର ପିଲାମାନେ? 1 ପାଖରୁ ଆରମ୍ଭ କର ତ ଗଣିବା ପାଇଁ, ହଁ କି ନାହିଁ? ତ ସେଗୁଡ଼ା କ'ଣ ସବୁ ଆମେ ଆକୁ ଦେଖିବା, ହେଲା? Natural number, extended natural number, ସେଗୁଡ଼ା ଆକୁ ଆମେ ଦେଖିବା, ବ୍ୟସ୍ତ ହେବନି, ଠିକ୍ ଅଛି? ତାହେଲେ ଏଠି କେତେଟା ଅଛି ଦେଖ ପିଲାମାନେ ତୁମର 1, 2, 3, 4, 5, 6, 7, 8, 9, 10। ତାହେଲେ ଆମ ପାଖରେ କେତେଟା ଡିଜିଟ୍ ଅଛି ପିଲାମାନେ ତୁମର? 10। ବୁଝିପାରିଲ କି ନାହିଁ? ତ ଏଇଠି ଆମେ କ'ଣ ଦେଖୁଛୁ ପିଲାମାନେ ନା a single symbol which is used to write a number or make a number. ଏଠି ଲେଖିଦେଇପାରିବ କ'ଣ ପିଲାମାନେ ତୁମର? Make a number. ଜାଣିପାରିଲ ପିଲାମାନେ? ଏଥର ଡିଜିଟ୍ କ'ଣ ଜାଣିପାରିଲ, ହଁ କି ନାହିଁ? ତ ଏବେ କ୍ୱେଶ୍ଚନ୍ ଆଇଲା ତ ଯଦି ଆମେ ଏଇମାନଙ୍କୁ ନେଇକି ସଂଖ୍ୟାକୁ ଗଠନ କରିପାରିବା, ମାନେ ଯେମିତିକା କ'ଣ ପିଲାମାନେ ତୁମର ଆସିଲା, ତୁମେ 100 ଲେଖିପାରିବ, 102 ଲେଖିପାରିବ, 9984 ଲେଖିପାରିବ, 56741 ଏମିତିଆ ଲେଖିପାରିବ। ଏମାନେ ତୁମର ସମସ୍ତେ କ'ଣ କ'ଣ ଗୋଟେ ଗୋଟେ ନା ନମ୍ବର୍ସ। ତାହେଲେ ଏବେ କଥା ଆଇଲା କି ଯେଉଁ ଆମେ ଲେଖୁଛେ 1, ଇଏ ବି ତ ଆମର ଗୋଟେ ନମ୍ବର, ଲେଖୁଛେ 2, ଇଏ ବି ଗୋଟେ ଆମର ନମ୍ବର। ତାହେଲେ ଏଠି ଡିଜିଟ୍ ଆଉ ନମ୍ବର ଭିତରେ ତଫାତଟା କ'ଣ ରହିଲା, ଏବେ ସେ ବିଷୟରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ତ ସମସ୍ତେ ଏତିକି ଲେଖିନିଅ ପିଲାମାନେ, ତାପରେ ଆମେ ହେଡ଼ିଂ ଦେବା ଯେ difference between number and digit, ଠିକ୍ ଅଛି? ତ ପିଲାମାନେ ଲିଭେଇଲି। ଆଚ୍ଛା, ତାହେଲେ ଏଠି ସମସ୍ତେ ହେଡ଼ିଂ ଦେବେ ଏବେ କ'ଣ ପିଲାମାନେ? Difference between number and digit, ଠିକ୍ ଅଛି? ତ ପିଲାମାନେ ଏଗୁଡ଼ା ତୁମର ବହିରେ ନାହିଁ, ବାକି ତୁମମାନଙ୍କୁ ବୁଝେଇବା ପାଇଁ ମୁଁ ଟିକେ କ'ଣ ତୁମର ଆଉଟ୍ ଅଫ୍ ବୁକ୍ରୁ ଟିକେ ଡାଟା କଲେକ୍ସନ୍ କରିକି ତୁମମାନଙ୍କୁ କହୁଛି, ଯେମିତି ତୁମେ କିଛି ଜାଣିପାରିବ ଯେ ଏଇ ସଂଖ୍ୟା ଯେଉଁ ଆମେ କହୁଛେ କ'ଣ, ହଁ କି ନାହିଁ? ଡିଜିଟ୍ ଯେଉଁ ଆମେ କହୁଛେ ସେଗୁଡ଼ାକ କ'ଣ, ବୁଝିପାରିଲ କି ନାହିଁ? ଏଇଠି ଦେଖ ପିଲାମାନେ, ବହୁତ ଭଲ କଥା ଆମେ କହିବା ଏବେ, ଠିକ୍ ଅଛି? ଆଚ୍ଛା, ତାହେଲେ ହେଡ଼ିଂ କ'ଣ ଦେବା ପିଲାମାନେ ଆମେ ଏଠି ନା difference between number and digits। ବୁଝିପାରିଲ କି ନାହିଁ? ତାହେଲେ ହେଡ଼ିଂ ଦେଇଦିଅ ସମସ୍ତେ ପିଲାମାନେ। ଆଚ୍ଛା, ତ ଏଇ କ୍ୱେଶ୍ଚନଟା କେତେ ଜଣଙ୍କ ମନରେ ଆସିଥିଲା ମୋତେ କହିଲେ ପିଲାମାନେ, ଯେଉଁଟା ମୁଁ ତୁମମାନଙ୍କୁ କହିଲି କି ଯଦି ଆମେ 1, 2, 3, 4 କୁ ଏମାନେ ଗୋଟେ ଆମେ ଡିଜିଟ୍ ବୋଲି କହିବା, ତାହେଲେ ତାକୁ ଆମେ ନମ୍ବରରେ କ'ଣ ପାଇଁ ନେଉଛେ? କେତେ ଜଣଙ୍କ ମନରେ କ୍ୱେଶ୍ଚନ୍ ଆଇଥିଲା ପିଲାମାନେ, କମେଣ୍ଟ ସେକ୍ସନରେ ୱାଇ ଲେଖି ଜଣାଇବ। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଦେଖ ପିଲାମାନେ, ସେଇଟାକୁ ବୁଝିବା ପୂର୍ବରୁ ଏଠିକି ଦେଖ ପିଲାମାନେ, ଆମେ ତୁମର ଡିଜିଟ୍ କ'ଣ ଦେଖିଲେ ପିଲାମାନେ? 0, 1, 2, 3, 4, 5, 6, 7, 8, 9, ଏତିକି ଦେଖିଥିଲେ ପିଲାମାନେ। ଆଚ୍ଛା, ତ ଦେଖ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ଜାଣିବା ପାଇଁ ମୁଁ ତୁମମାନଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ଟିଏ ଦେଉଛି, ବୁଝିପାରିଲ କି ନାହିଁ? ଆଚ୍ଛା, ତ ପିଲାମାନେ ତୁମେ ସମସ୍ତେ ଆଲଫାବେଟ୍ କ'ଣ ଜାଣିଥିବ? କ'ଣ ପିଲାମାନେ ନା ତୁମର ବର୍ଣ୍ଣମାଳା। କ'ଣ କ'ଣ ସେଗୁଡ଼ାରେ ନା ତୁମର A, B, C, D, E, F up to କ'ଣ ତୁମର ଜେଡ୍ ପର୍ଯ୍ୟନ୍ତ, ହଁ କି ନାହିଁ ପିଲାମାନେ? ଏଗୁଡ଼ା ତ, ହଁ କି ନାହିଁ? ଆଚ୍ଛା, ତ ପିଲାମାନେ ଏଇ ଟୋଟାଲଟାକୁ ଆମେ ତୁମର କ'ଣ କହିଲେ? ଏଇ ଯେଉଁ ଟୋଟାଲଟାକୁ ଆମେ ତୁମର କ'ଣ କହିଲେ ନା ଆଲଫାବେଟ୍, ହଁ କି ନାହିଁ କୁହ ପିଲାମାନେ? ଆଲଫାବେଟ୍। ଆଚ୍ଛା, ତ ଦେଖ ଯଦି ଆମେ ଏଇ ପୁରାଟାକୁ ତୁମର କ'ଣ କହିବା ପିଲାମାନେ, ସର୍ଟରେ ଲେଖିଦେଲି, ପୁରାଟାକୁ ଯଦି ଆମେ ତୁମର ଆଲଫାବେଟ୍ କହିଲେ ପିଲାମାନେ, ଏଇ ଗୋଟେ ଗୋଟାକୁ ଯେଉଁ ରହିଲା ଏମାନଙ୍କୁ ତୁମର କ'ଣ କୁହାଯାଏ? କେତେ ଜଣ ଜାଣିଛ ପିଲାମାନେ? ଏଇ ଏ ଗୋଟେ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଇ ଗୋଟେ, ଏଫ୍ ଗୋଟେ, ଏଇ ଗୋଟେ ଗୋଟେକୁ ଆମେ ତୁମର କ'ଣ କହୁରେ? ସମସ୍ତେ ଜାଣିଥିବ, କୁହ କ'ଣ ରେ ପିଲାମାନେ, କମେଣ୍ଟରେ ଜଣାଅ। ନା ଏଇ ଟୋଟାଲ ଲେଟର ମାନଙ୍କର ସମାହାରକୁ ଆମେ ତୁମର କହିଲେ ଆଲଫାବେଟ୍, ମାନେ ବର୍ଣ୍ଣମାଳା। କିନ୍ତୁ ଏଇ ଗୋଟେ ଗୋଟେକୁ ଆମେ ତୁମର କ'ଣ କହିଲେ ନା ଲେଟର। ଜାଣିପାରୁଛ କି ନାହିଁ ପିଲାମାନେ? ଗୋଟେ ଗୋଟେକୁ ଆମେ ତୁମର କ'ଣ କହିବା ନା ଲେଟର। ବୁଝିପାରିଲ କି ନାହିଁ? ଆଚ୍ଛା ପିଲାମାନେ, ଏଇ ଲେଟର ମାନେ ଯେତିକି ଅଛନ୍ତି, ଯଦି ମୁଁ ସେମାନଙ୍କୁ ନେଇକି କ'ଣ କରିବି ନା ଏଠି ଗୋଟେ ୱାର୍ଡ଼ ଲେଖିଦେବି। କ'ଣ ତୁମର ମନେକର GOD। ବୁଝିପାରିଲ କି ନାହିଁ? ଏଇଟା ଗୋଟେ ତୁମର କ'ଣ ପିଲାମାନେ? ଗଡ୍। ଇଏ ହେଉଛି ତୁମର କ'ଣ ପିଲାମାନେ? ଇଏ ଥିଲା ତୁମର ଲେଟର, ଇଏ ହେଇଗଲା କ'ଣ ଏବେ ଗୋଟେ ୱାର୍ଡ଼। ବୁଝିପାରିଲ କି ନାହିଁ? ତ କ'ଣ କଲି ମୁଁ ପିଲାମାନେ ନା ଏଇ ଲେଟର ମାନଙ୍କର କଲେକ୍ସନରେ ଗୋଟେ ୱାର୍ଡ଼ ଗଠନ କରିଦେଲି। ତ ୱାର୍ଡ଼ କାହାକୁ କୁହାଯାଏ ପିଲାମାନେ ସମସ୍ତେ ଜାଣିଛ। କ'ଣ ନା ହୁଏତ ଗୋଟେ ବର୍ଣ୍ଣ ହେଇଥିବ କିମ୍ବା କିଛି ବର୍ଣ୍ଣମାନଙ୍କର ସମାହାର ହେଇଥିବ, କିନ୍ତୁ କ'ଣ ହେବା ଦରକାର ପିଲାମାନେ ନା କେତେବେଳେ ସେଇ ମାନେ ସମାହାର ମାନେ କ'ଣ ପିଲାମାନେ? ଜଣେ ଚାହିଁଲେ ଏମିତି ଲେଖିଦେବ ABCD, କହିବ ଏଟା ତ କିଛି ଲେଟର ମାନଙ୍କର ସମାହାର ଅଛି, ତାହେଲେ ଇଏ ଗୋଟେ ୱାର୍ଡ଼ ହେଇପାରିବ? ଗୋଟେ ୱାର୍ଡ଼ ହେଇପାରିବ ପିଲାମାନେ? ହେଇପାରିବ ନାହିଁ। କ'ଣ ପାଇଁ ନା କେତେବେଳେ ଆମେ ୱାର୍ଡ଼ କହିବା ନା ଯେତେବେଳେ ସେ କଲେକ୍ସନ୍ ଅଫ୍ ଲେଟର, ଯେତେବେଳେ ଗୋଟେ କଲେକ୍ସନ୍ ତାଙ୍କର ସେମାନେ ଦେବେ, ସେଇ କଲେକ୍ସନଟାର ଯେମିତିକା ଗୋଟେ କିଛି ସ୍ପେସିଫିକ୍ ମିନିଂ ଥିବ, ମାନେ ତାର କିଛି ଗୋଟେ ମାନେ ଆମକୁ ଯେମିତି ତାର ଗୋଟେ ଅର୍ଥ ଜଣା ପଡ଼ୁଥିବ। ଯଦି ଅର୍ଥ ଜଣା ନ ପଡ଼ୁଥିବ ତାହେଲେ ସେ ଗୋଟେ ୱାର୍ଡ଼ ନୁହେଁ, ଯଦି ଜଣା ପଡ଼ୁଛି ତାହେଲେ ସେ ଗୋଟେ ୱାର୍ଡ଼। ଏଇଟା ତୁମକୁ ତୁମର ଇଂଲିଶ ଟିଚର କହିଥିବେ, ଠିକ୍ ଅଛି? ଆଚ୍ଛା ତ ପିଲାମାନେ, ତାହେଲେ ଏଠି ଦେଖ, ଆମେ ତୁମର କ'ଣ କହିଲେ ନା GOD, ଗଡ୍ ମାନେ ଭଗବାନ, ତାକୁ ଆମେ ତୁମର ଗୋଟେ ୱାର୍ଡ଼ ବୋଲି କହିପାରିବା। ଆଚ୍ଛା ପିଲାମାନେ, ଏଠି ଆମେ ତୁମର ଏକୁ ଗୋଟେ ୱାର୍ଡ଼ କହିପାରିବା କି ନାହିଁ କହିଲ? ଇଏ ବି ତୁମର ଗୋଟେ ୱାର୍ଡ଼। କ'ଣ ପାଇଁ କେତେ ଜଣ ଜାଣିପାରୁଛ ନା ଏ ମାନେ ଆମେ ଜାଣିଛେ କ'ଣ ନା ତୁମର ଗୋଟିଏ। ମୁଁ କ'ଣ କହିଥିଲି ପିଲାମାନେ? ହୁଏତ ଗୋଟେ ବର୍ଣ୍ଣ ଥିବ, ନହେଲେ କିଛି ବର୍ଣ୍ଣମାନଙ୍କର ସମାହାର ହେଇଥିବ। ଆଉ କେମିତିକା କ'ଣ ହେଇଥିବ ପିଲାମାନେ? ଯେମିତି ସେ କିଛି ଗୋଟେ ଅର୍ଥକୁ ଆମକୁ ପ୍ରକାଶ କରୁଥିବ। ତ ଏଠି ଏ ମାନେ ତ ଗୋଟିଏ, ଇଏ ଗୋଟେ ଲେଟର ହେଲା ବି ଆମର କିଛି ଅସୁବିଧା ନାହିଁ, ଯେହେତୁ ଏହା କିଛି ଗୋଟେ ଅର୍ଥ ପ୍ରକାଶ କରୁଛି, ତାହେଲେ ଏ ଏଇଠି ଗୋଟେ ୱାର୍ଡ଼। ସେମିତି ତୁମେ ଜାଣିପାରୁଥିବ ପିଲାମାନେ, ଆଇ, ଇଏ ବି ତୁମର କ'ଣ ପିଲାମାନେ? ଆଇ ମାନେ ମୁଁ, ଇଏ ବି ତୁମର କ'ଣ ଗୋଟେ ୱାର୍ଡ଼। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ଏମାନେ ଗୋଟେ ଗୋଟେ ଲେଟର ହେଲେ ବି ଗୋଟେ ଗୋଟେ ୱାର୍ଡ଼ରେ କାଉଣ୍ଟ ହେଇପାରୁଛନ୍ତି। କ'ଣ ପାଇଁ ନା ଯେହେତୁ ତାଙ୍କର ଗୋଟେ ସ୍ପେସିଫିକ୍ ମିନିଂ ଅଛି। ଜାଣିପାରିଲ କି ନାହିଁ ପିଲାମାନେ? ତ ସେଇଭଳିଆ କ'ଣ ପିଲାମାନେ ନା ଏଇ ଡିଜିଟ୍ ମାନଙ୍କୁ ନେଇକି ଆମେ ତୁମର ସଂଖ୍ୟା ଏମାନଙ୍କୁ ବି କରିପାରିବା 1 2 3 4 5 6 7 8 9 10 11 12 13 14 dot dot dot। ବୁଝିପାରିଲ କି ନାହିଁ? ତାହେଲେ ଏଠି 1 ତୁମର ଗୋଟେ ନମ୍ବର ବି ହେଇପାରିବ ପିଲାମାନେ, ଆଉ କ'ଣ ଗୋଟେ ଡିଜିଟ୍ସ ବି ହେଇପାରିବ। ଡିଜିଟ୍ସ କଥା ପିଲାମାନେ ତୁମେ ଏଠି ଦୁଇଟା ଭିତରେ ମାନେ କ'ଣ ମୁଣ୍ଡରେ ପୁରେଇବନି, ବୁଝିପାରିଲ କି ନାହିଁ? ଭାବିବ କି ଆମର ଡିଜିଟ୍ ଏତିକି ଅଛି ଯାହା ସାହାଯ୍ୟରେ ଆମେ ତୁମର ସଂଖ୍ୟା ଗଠନ କରୁଛେ। 1 ତୁମର ଗୋଟେ ସଂଖ୍ୟା ହେଇପାରିବ, 2 ଗୋଟେ ସଂଖ୍ୟା, 3 ଗୋଟେ ସଂଖ୍ୟା, 4 ଗୋଟେ ସଂଖ୍ୟା, 5 ଗୋଟେ ସଂଖ୍ୟା, 7 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା, 9 ଗୋଟେ ସଂଖ୍ୟା, ତୁମର 10 ଗୋଟେ ଆସିଗଲା ସଂଖ୍ୟା। ଏଠି କାହା କାହା ଦୁଇଟା ଡିଜିଟ୍ ଅଛି ପିଲାମାନେ? ନା ଏଠି ତୁମର ଦୁଇଟା ଡିଜିଟ୍ ଅଛି। କ'ଣ କ'ଣ ନା ଗୋଟେ ହେଲା ତୁମର 1, ଗୋଟେ ହେଲା ତୁମର 0। ଏଠି ବି କ'ଣ ପିଲାମାନେ ତୁମର ଦୁଇଟା ଅଛି, ମାନେ ଦୁଇଟା ଡିଜିଟ୍ ଅଛି, ବାକି କିଏ ସେଇ ଦୁଇଟା? 1 ମାନେ ସେମ୍ ଅଛନ୍ତି। ଏଠି ତୁମର 1 ଆଉ 2, ଏଠି କ'ଣ 1 ଆଉ 3, ଏଠି ହେଲା ତୁମର 1 ଆଉ 4। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଜାଣିପାରିଲ ନା ଯେମିତି ଆମେ ଲେଟର ମାନଙ୍କୁ କଲେକ୍ସନ ଗୋଟେ ୱାର୍ଡ଼ କହୁଛେ, ସେଇଭଳିଆ ଭାବିନିଅ କି ଲେଟର ହେଉଛି ତୁମର ଏଠି ଡିଜିଟ୍ସ ଆଉ ନମ୍ବର ହେଉଛି ତୁମର କ'ଣ ପିଲାମାନେ ଏଠି ଗୋଟେ ୱାର୍ଡ଼। ଏମାନେ ସମସ୍ତେ ତୁମର କ'ଣ ରେ ନା ନମ୍ବର। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଜାଣିପାରିଲ ତୁମର ଡିଜିଟ୍ସ ଆଉ ନମ୍ବର ଭିତରେ ଡିଫରେନ୍ସଟା କ'ଣ, ହଁ କି ନାହିଁ? ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତୁମର ଏଇ ଯେଉଁ ଡିଜିଟ୍ ପିଲାମାନେ ଆମେ ପାଇଲେ, ବୁଝିପାରିଲ କି ନାହିଁ? ଟିକେ ଖାଲି ହିଣ୍ଟ ଦେଇଦେଉଛି। ତାହେଲେ କିଛି ଜଣ ଚାହିଁଲେ କ'ଣ ପିଲାମାନେ ତୁମର 1 ଲେଖିପାରିବେ, ଗୋଟେ ହେଇଗଲା ନମ୍ବର। ମନେକର କିଛି ଜଣ ଲେଖିଲେ ତୁମର କ'ଣ 1 2 3 4, ଇଏ ଗୋଟେ ନମ୍ବର ହେଇପାରିବ। ମନେକର ଆଉ ଜଣେ କିଛି ଲେଖିଲେ 10054, ଏମିତି ବି ଲେଖିପାରିବେ। ଜଣେ ଜଣେ ଚାହିଁଲେ ଆଉ ଟିକେ ବଡ଼ ବି ଲେଖିପାରିବେ ସଂଖ୍ୟା, ହଁ କି ନାହିଁ? ତ ଏଠି ତଫାତରେ କ'ଣ ରହୁଛି ପିଲାମାନେ ନା ଇଏ ହେଉଛି ତୁମର 1 ଡିଜିଟ୍ ନମ୍ବର, ଇଏ ହେଲା ତୁମର 4 ଡିଜିଟ୍ ନମ୍ବର। ଦେଖ ଚାରିଟା ଡିଜିଟ୍ ଅଛି, 1 2 3 4, ହଁ କି ନାହିଁ? ଇଏ ହେଉଛି ତୁମର କେତେ ଡିଜିଟ୍ ନମ୍ବର ପିଲାମାନେ ନା 1 2 3 4 5 6, 6 ଡିଜିଟ୍ ନମ୍ବର। ବୁଝିପାରିଲ କି ନାହିଁ? ତ ଏଇଭଳିଆ ଆମେ ଯେଉଁ ସଂଖ୍ୟାଟାକୁ 1 digit, 2 digit, 3 digit, 4 digit, 5 digit, 6 digit, 7 digit, 8 ଡିଜିଟ୍, ଏମିତିଆ କିଛି ନମ୍ବର ଯେଉଁ ଲେଖି ଦେଉଛେ, ୟାକୁ ସହଜରେ ବୁଝିବା ପାଇଁ ଆମେ କ'ଣ କରୁଛେ ପିଲାମାନେ? ନା ୟାକୁ ଗୋଟେ ଆମେ କ୍ଲାସିଫିକେସନ୍ କରିଦେଉଛେ। କାହା ଆକର୍ଡିଂରେ? ନା ତୁମର ନମ୍ବର ଅଫ୍ ଡିଜିଟ୍ସ ଆକର୍ଡିଂରେ। ବୁଝିପାରିଲ କି ନାହିଁ? ତ ସେଇଗୁଡ଼ାକ ବିଷୟରେ ଆମେ ନେକ୍ସଟ ତୁମର କ୍ଲାସ୍ରେ ଡିସ୍କସ୍ କରିବା। ତ ସମସ୍ତେ ପଢ଼ାପଢ଼ି କରୁଥିବ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଟିକେ କମେଣ୍ଟରେ ଜଣାଇବ। ଠିକ୍ ଅଛି? ତ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ପଢ଼ାପଢ଼ି କରୁଥିବ। ଠିକ୍ ଅଛି।